ହଠାତ୍ କୋଟି କୋଟି ଟଙ୍କା ରୋଜଗାର କରିବେ ଏହି ଚାରୋଟି ରାଶି। ଅକ୍ଷୟ ତୃତୀୟାରେ 100 ବର୍ଷ ପରେ ଦୁର୍ଲଭ ସଂଯୋଗ। ଚାରୋଟି ରାଶିର ଚମକିବ ଭାଗ୍ୟ, ହେବ ଟଙ୍କାର ବର୍ଷା। ଜାଣନ୍ତୁ କିଏ ଏହି ଚାରୋଟି ରାଶି ଯାହାର ଭାଗ୍ୟ ଖୋଲିଛି। ହଁ ଦର୍ଶକ ବନ୍ଧୁ, ଏବେ ଚାରୋଟି ରାଶିର ଲୋକମାନେ ହଠାତ୍ ଗରିବରୁ ଧନୀ ହୋଇଯିବେ ଆଉ କୋଟି କୋଟି ଟଙ୍କା ରୋଜଗାର କରିବାର ବଡ଼ ସୁଯୋଗ ପାଇବେ। ଏହି ଚାରୋଟି ରାଶିର ଭାଗ୍ୟ ଏମିତି ବଦଳିଯିବ, ଯିଏ ଦେଖିବ ଈର୍ଷା କରିବ। ତେବେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏହି ପବିତ୍ର ଦିନରେ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଉଚ୍ଚ ରାଶିରେ ଥାନ୍ତି। ଉଭୟଙ୍କ ମିଳିତ ଆଶୀର୍ବାଦ ସବୁ ରାଶି ପାଇଁ ଶୁଭ। ତେବେ ଅକ୍ଷୟର ଅର୍ଥ ହେଉଛି ଯାହା କ୍ଷୟ ହୁଏ ନାହିଁ। ଏହି ତାରିଖରେ କରାଯାଇଥିବା ଶୁଭ କାର୍ଯ୍ୟର ଫଳ କେବେ ବି କ୍ଷୟ ହୁଏ ନାହିଁ। ବିଶ୍ୱାସ କରାଯାଏ, ଏହି ଦିନ ଭଗବାନ ପରଶୁରାମ ନର ନାରାୟଣ ଏବଂ ହୟଗ୍ରୀବ ଅବତାର ଧାରଣ କରିଥିଲେ। ତେଣୁ ଏହି ଦିନ ମୂଲ୍ୟବାନ ଜିନିଷ କିଣିବା ଏବଂ ପୂଜାର୍ଚ୍ଚନା କରିବାକୁ ଶୁଭ ବୋଲି କୁହାଯାଏ। ତେବେ ଏହି ଦିନ ଉଭୟ ଶୁକ୍ର ଏବଂ ଚନ୍ଦ୍ର ବୃଷ ରାଶିରେ ପ୍ରବେଶ କରିବେ, ଯାହା ମାଲବ୍ୟ ରାଜଯୋଗ ଏବଂ ଗଜକେଶରୀ ଯୋଗ ସୃଷ୍ଟି କରିବ। ତେବେ ଚାରୋଟି ରାଶିର ଲୋକମାନଙ୍କ ପାଇଁ ଏହି ଯୋଗ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେବେ ପ୍ରଥମ ହେଉଛି ମେଷ ରାଶି। ଅକ୍ଷୟ ତୃତୀୟା ମେଷ ରାଶି ପାଇଁ ଖାସ୍ ଶୁଭ ରହିବ। କ୍ୟାରିୟରରେ ଭଲ ପରିବର୍ତ୍ତନ ଆସିବ। ଯେଉଁମାନେ ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ଇଚ୍ଛା ଅତି ଶୀଘ୍ର ପୂରଣ ହେବ ଆଉ କଠିନ ପରିଶ୍ରମର ଭଲ ଫଳ ମିଳିବ। ଦ୍ୱିତୀୟରେ ସିଂହ ରାଶି। ଏହି ସମୟ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ମାନ, ଯଶ ବୃଦ୍ଧି ଆଉ ଗୌରବ ଆଣିଦେବ। ଆପଣଙ୍କ ନେତୃତ୍ୱ ଦକ୍ଷତାର ସମସ୍ତେ ପ୍ରଶଂସା କରିବେ। ଆପଣ ଯଦି କେଉଁଠି ଟଙ୍କା ପଇସା ନିବେଶ କରିଛନ୍ତି, ତେବେ ସେଥିରୁ ଲାଭ ପାଇବେ। ଏମିତିକି ପୁରୁଣା ପାରିବାରିକ ବିବାଦର ସମାଧାନ ହେବ ଆଉ ହାତକୁ ମୋଟା ଅଙ୍କର ଟଙ୍କା ଆସିବ। ତୃତୀୟରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ସେମାନଙ୍କ ଜୀବନରେ ସ୍ଥିରତା ଆଉ ସନ୍ତୁଳନ ଅନୁଭବ କରିବା ସହ ପରିବାରରେ ସୁଖ ଶାନ୍ତି ଅର୍ଜନ କରିବେ। ହାତକୁ ମୋଟା ଅଙ୍କର ଟଙ୍କା ଆସିବା ସହ ଦୀର୍ଘ ଦିନରୁ ଯେଉଁ ଟଙ୍କା ଗୁଡ଼ିକ ଖର୍ଚ୍ଚ ହୋଇପାରୁନଥିଲା, ତାହା ପୁନରୁଦ୍ଧାର ହେବ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଶ ଶୁଭ ସମୟ। ଚତୁର୍ଥରେ ଧନୁରାଶି। ତେବେ ଏହି ଗଜକେଶରୀ ଯୋଗ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ସୁଖଦାୟକ ଆଉ ଲାଭଦାୟକ ହେବ। ଘର ଏବଂ ଯାନବାହନ କିଣିବାର ସ୍ୱପ୍ନ ଏବେ ସତରେ ରୂପାନ୍ତରିତ ହେବ। ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ସେଠାରେ ଉଚ୍ଚ ଅଧିକାରୀଙ୍କ ସମର୍ଥନ ମିଳିବ ଆଉ ଆପଣଙ୍କର ଦରମା ମଧ୍ୟ ବଢ଼ିବ ଆଉ ହାତକୁ ମୋଟା ଅଙ୍କର ଟଙ୍କା ଆସିବ। ତେଣୁ ଅକ୍ଷୟ ତୃତୀୟା ଠାରୁ ଏହି ଚାରୋଟି ରାଶିର ଲୋକେ ଏବେ ଲାଭ ପାଇବେ ବୋଲି ଜଣାପଡ଼ିଛି। Bureau report, Sky News Odia.